ପଡ଼ିବା ବେଳେ ଆଖି ଆଗକୁ ଚାଲି ଆସେ ଆଉ ଏକ ତିତଲି। ବାତ୍ୟା ତିତଲୀକୁ ପୁରିଛି ବର୍ଷେ, ସେ ତିତଲୀକୁ ବି ବୟସ ବର୍ଷେ। ଏ ତିତଲି ରଚିଥିଲା ତାଣ୍ଡବ, ସମସ୍ତଙ୍କ ଆଖିରେ ଦେଇଯାଇଥିଲା ଲୁହ। କିନ୍ତୁ ସେ ତିତଲି ଆସିବା ମାତ୍ରେ ସମସ୍ତଙ୍କ ମୁହଁରେ ଥିଲା ହସ। କିଏ ସେହି ତିତଲି? କାହିଁକି ତିତଲିର ବର୍ଷକ ପରେ ସେ ତିତଲି କଥା ମନେ ପଡୁଛି? ଦେଖନ୍ତୁ ଏ ରିପୋର୍ଟ।
ତିତଲିର ଭୟଙ୍କର ରୂପ। ବାତ୍ୟା ସାଙ୍ଗକୁ ମୂଷଳ ବର୍ଷାରେ ସୃଷ୍ଟି ହୋଇଥିଲା ବନ୍ୟା। ଉବୁଟୁବୁ ହୋଇଥିଲା ଆସିକା ସହର। ତ୍ରାହି ତ୍ରାହି ଡାକିଥିଲେ ସହର ବାସିନ୍ଦା। ପାଣି ଘେରରେ ଥିବା ମେଡିକାଲ ଭିତରେ ପ୍ରସବ ବେଦନାରେ ଛଟପଟ ହେଉଥିଲେ ଜଣେ ଜନନୀ। ବିପତ୍ତିର ବଳୟ ଭିତରେ ଆସନ୍ନ ବିପଦକୁ ବେଖାତିର କରି ସମ୍ଭୂତ ହୋଇଥିଲା ଏକ ଶିଶୁକନ୍ୟା। ଏତେ ବଡ଼ ବିପର୍ଯ୍ୟୟକୁ ସାମ୍ନା କରିବାର ସାହସ ଜୁଟାଇ ପୃଥିବୀରେ ପାଦ ରଖିଥିବା ସେ ଝିଅର ନାଁ ପ୍ରଶାସନ ଦେଇଥିଲା ତିତଲି। ବାତ୍ୟା ତିତଲୀକୁ ବର୍ଷେ ପୁରିଥିବା ବେଳେ କୁନି ଝିଅ ତିତଲୀକୁ ବି ବର୍ଷେ ପୁରିଛି। ସେ ତିତଲିର ଆତାପତ୍ତା ନାହିଁ, ହେଲେ ଗାଁ ଦାଣ୍ଡରେ ଠୁକୁଠୁକୁ ହୋଇ ଚାଲୁଛି ଏଇ ତିତଲି। କେବେ କାନ୍ଦୁଛି ତ କେବେ ହସୁଛି, ଆଉ କେବେ ଚାଲୁ ଚାଲୁ ଝୁଣ୍ଟି ପଡୁଛି। ବିସ୍ମୃତି ଭିତରେ ସୁନାଝରା ସ୍ମୃତି ଆଣି ଦେଇଥିବା କୁନି ଝିଅ ତିତଲି ବଡ଼ ହେଉଥିବା ଦେଖି ବାପା ମାଙ୍କ ଖୁସି କହିଲେ ନ ସରେ। ମନେ ପଡ଼ିଯାଉଛି 2018 ଅକ୍ଟୋବର 10 ମଧ୍ୟରାତ୍ରିରେ ତିତଲି ଜନ୍ମ ହେବାର କଥା।
ଯେଉଁ ବନ୍ୟା ବାତ୍ୟା ଯେଉଁ ଟାଇପ୍ର ହେଇଛି, ବର୍ଷା ମେଘ ପବନରେ ଜନ୍ମ ହେଇଛି ମୋ ଝିଅ। ଭଗବାନ କରନ୍ତୁ କିନ୍ତୁ ମୋ ଝିଅ ସୁସ୍ଥ ରହୁ ଆଉ ଭଲରେ ଟିକେ ରହୁ। ସିଏ ମୁଁ ତିତଲି ନାଁ ଦେଇକିରି ମୁଁ ବହୁତ ଅନୁଭବ କରୁଛି, ଖୁସି ଅନୁଭବ କରୁଛି ମୁଁ।
ପାଣି ବି ହେଇଥିଲା ଚାରିଆଡ଼େ, ଆଉ ପବନ ଟିକେ ଟିକେ ହେଉଥିଲା, ଫୋନ୍ ଫାନ୍ ଲାଗୁନଥିଲା, ସୁଇଚ୍ ଅଫ୍ ଥିଲା, କରେଣ୍ଟ ବି ପଳେଇଥିଲା। ଅକ୍ଟୋବର ମାସ 11 ତାରିଖ 2018ରେ ଝିଅ ଜନ୍ମ ହେଇଥିଲା 10 ମସିହାରେ। ଆଉ ବହୁତ ଭଲ, ଆଉ ଭଗବାନ କୃପାରୁ ଆୟୁଷ ଦେଇଥାନ୍ତୁ ଆଉ ସମସ୍ତେ ଆଶୀର୍ବାଦ ଦେଇଥାନ୍ତୁ।
ଆସିକା ସହରଠାରୁ ଅଳ୍ପ ଦୂର କୋଟିନଡ଼ା ଗାଁରେ ଆକୁଳଙ୍କ ଘର। ବାତ୍ୟା ତିତଲିରେ ଝିଅ ଜନ୍ମ ହେବ ବୋଲି କେବେ ବି ଭାବିନଥିଲେ ଆକୁଳ। ବିଧାତାର ନିର୍ଦ୍ଦେଶରେ ତାଙ୍କ ସଂସାରକୁ ଆସିଛି ଏଇ କୁନି ଅତିଥି। ତିତଲିକୁ ଦେଖିଲେ ସମସ୍ତଙ୍କର ମନେ ପଡ଼ିଯାଉଛି ବାତ୍ୟାର ବିଭୀଷିକା କଥା। ଖାଲି ପରିବାର କାହିଁକି, ସମଗ୍ର ଆସିକା ଅଞ୍ଚଳରେ କୁନି ଝିଅ ତିତଲିକୁ ନେଇ ଢେର ଚର୍ଚ୍ଚା।
ପାଣି ପବନ ହେଲେ ହେଉଥାଇ, କୁଆଡ଼େ ଯାଇ ହେଉନଥାଇ, ଖାଇବା ପିଇବା ପାଇଁ ମଧ୍ୟ ମିଳୁନଥାଇ। ବଡ଼ କଷ୍ଟରେ ଆଡ଼େ ଧରିକିରି ଆସିଲୁ ଆକୁ। ସେ କ'ଣ ଭଗବାନଙ୍କ ଉପରେ ଭଲ ଥାଉ, କୁଆଡ଼େ କେମିତି ସୁବିଧାରେ ଭଲ ହଉ ବୋଲି ମୁଁ ଏ ପ୍ରକାର ଆଶା ରଖିଛି।
ତିତଲି ସହ ଯୋଡ଼ି ହୋଇଛି ଏକ ଭୟଙ୍କର ଅତୀତ। କୁନି ଝିଅ ତିତଲି କିନ୍ତୁ ସେସବୁ କିଛି ବୁଝେନି କି ବୁଝିବାକୁ ଚାହେଁନି, କାରଣ ସେ କାଲି ନୁହେଁ, ଜିଇବାକୁ ଚାହେଁ ଆଗାମୀ କାଲିରେ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ତିତଲୀକୁ ବର୍ଷେ ପୁରିଛି। ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଅନେକ ପର୍ଯ୍ୟଟନ ସ୍ଥଳୀର ଏବେ ବି ପୁନରୁଦ୍ଧାର ହୋଇପାରିନାହିଁ। ତିତଲିରେ ନଷ୍ଟ ହୋଇଯାଇଥିଲା ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ପରଶୁରାମ କୁଣ୍ଡ। ବର୍ଷେ ତଳେ କିପରି ଥିଲା ଏହାର ପରିବେଶ ଆଉ ଏବେ କିପରି ରହିଛି, ଦେଖନ୍ତୁ ଏହି ରିପୋର୍ଟ।
ଖାଁ ଖାଁ ଲାଗୁଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପରଶୁରାମ କୁଣ୍ଡ। ଯେଉଁଠି ଦିନେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ଲାଗୁଥିଲା, ଏବେ ତାହା ଶୂନଶାନ। ପ୍ରତିବର୍ଷ ତିଳ ସପ୍ତମୀରେ ରାଜ୍ୟ ଓ ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଏଠାରେ ବୁଡ଼ ପକାଇଥାନ୍ତି। ଗତବର୍ଷ ତିତିଲି ବାତ୍ୟାରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିଲା ପରଶୁରାମ କୁଣ୍ଡ। ତିତଲି ପରେ ଏଠାକାର ପରିବେଶ ସମ୍ପୂର୍ଣ୍ଣ ବଦଳି ଯାଇଛି। ତିତଲିର କରାଳ ରୂପ ପରଶୁରାମ କୁଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଇଥିଲା। ପରଶୁରାମଙ୍କ ମୂର୍ତ୍ତି, ଯଜ୍ଞଶାଳା ସହ ପରଶୁରାମଙ୍କ କୁଣ୍ଡ ସବୁକିଛି ବାତ୍ୟାରେ ଧୋଇ ହୋଇଯାଇଛି। ଏହାର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ପର୍ଯ୍ୟଟକ।
ଶହ ଶହ ଲୋକ ଗୁଡ଼ାକ ବହୁତ ଦୂର ଦୂର ଦୂରାନ୍ତରୁ ଆସୁଥିଲେ। ଏବେ ତିତିଲି ପରେ ଦେଖୁଛ ପୁରା ଧୋଇ ଦେଇଛି। ବଡ଼ ପିକନିକ୍ ଟୁରିଷ୍ଟ ମାନେ ଆସିବା ପାଇଁ ବୋଲି ବସି ଖାଇବା ପିଇବା ବୋଲି ବ୍ୟବସ୍ଥା କରାଯାଇଥିଲା। ବଡ଼ ପିଣ୍ଡିଟି ସିଏ ଏବେ ଧୋଇ ଦେଇଛି।
ରାଜ୍ୟ ବାହାରୁ, ଜିଲ୍ଲା ବାହାରରୁ ମଧ୍ୟ ଲୋକ ଆସୁଥିଲେ ନଭେମ୍ବର ଟୁ ଫେବୃଆରୀ ପର୍ଯ୍ୟନ୍ତ। ଆଜି ସେଇ ସ୍ଥାନକୁ ବୁଲିବା ପାଇଁ ଆସିଲେ ମଧ୍ୟ ଖାଁ ଖାଁ ଲାଗୁଛି, ଆଉ ସେଇ ପୂର୍ବ ଅବସ୍ଥା କିଛି ନାହିଁ, ଯଦ୍ୱାରା କି ଲୋକ ନିରାଶ ହୋଇକି ଫେରୁଛନ୍ତି। ଏହାକୁ ବିଚାରକୁ ନେଇ ତୁରନ୍ତ ଏହାର ପୁନରୁଦ୍ଧାର କାମ ଆଉ ପୂର୍ବ ଅବସ୍ଥାକୁ ଫେରି ଆସିଲେ ସେ ପରଶୁରାମ କୁଣ୍ଡର ସୁନାମ ଆଉ ଥରେ ଚାରିଆଡ଼େ ପ୍ରସାର ପ୍ରଚାର ହେଇପାରିବ।
ଏହି ପର୍ଯ୍ୟଟନସ୍ଥଳୀ ପରିସରରେ ରହିଥିଲା ଗୋଟିଏ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ଯାହା ତିତିଲି ବାତ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷୀଙ୍କ ଦାବି ପରେ ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ଚାଲିଛି। ବର୍ତ୍ତମାନ ମଧ୍ୟ ଏହି ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ଏବେ ବର୍ଷା ଲାଗି ରହିଥିବା ଯୋଗୁଁ ପ୍ରକଳ୍ପ କାର୍ଯ୍ୟରେ ବିଳମ୍ବ ହେଉଛି। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ଏହି ପ୍ରକଳ୍ପର କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି କ୍ଷୁଦ୍ର ଜଳସେଚନ ବିଭାଗର ଅଧିକାରୀ।
ବର୍ତ୍ତମାନ ବର୍ଷା ହେତୁ କାମଟା ଟିକେ ସ୍ଲୋ ଚାଲିଛି, ତ ମୁଁ ଚାହୁଁଛି ଟିକେ ଶୀଘ୍ର ସରିଯିବ। ସେଥିପାଇଁ ସରକାରକୁ ଏତିକି କହୁଛି ଯେ ଶୀଘ୍ର ଏଇଠି ଟିକେ ଫୋକସ୍ କର।
ଆମର ଏରିଆ ବାସିନ୍ଦା ମାନେ ବି ଆସିକି କହୁଛନ୍ତି, ସାର୍, ଡ୍ୟାମ୍ଟା ବି ଶୀଘ୍ର କଲେ ଆମର ଏ ଏରିଆରେ ଉନ୍ନତି ହେବ ବୋଲି ସବୁ କହୁଛନ୍ତି। ଏ ବର୍ଷା ଯୋଗୁଁ କାମ ଆମର ବନ୍ଦ ହେଇଛି। ଆଉ ପାଣି ଯଦି କମିଯିବ, ଆମେ ଏ ପ୍ରୋଜେକ୍ଟଟା ପୁରା ଯଥାଶୀଘ୍ର ଆମେ ସାରିବୁ।
ତିତିଲି ବାତ୍ୟାରେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପରଶୁରାମ କୁଣ୍ଡର କ୍ଷୁଦ୍ର ଜଳସେଚନ ବିଭାଗର ପ୍ରକଳ୍ପ। ତେବେ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ମାତ୍ର 3 ମାସ ମଧ୍ୟରେ ଏହି ପ୍ରକଳ୍ପକୁ ପୁନରୁଦ୍ଧାର କରାଯାଇଛି। ବର୍ତ୍ତମାନ ମଧ୍ୟ ଏହାର କାମ ଜାରି ରହିଛି, ଯାହାଫଳରେ ପାଖାପାଖି 500 ହେକ୍ଟର ଚାଷ ଜମିକୁ ଏବେ ଜଳ ଯୋଗାଣ ମଧ୍ୟ ହୋଇପାରୁଛି। ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପରଶୁରାମ କୁଣ୍ଡରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି ଆମର ସ୍ୱତନ୍ତ୍ର ବୁଲେଟିନ୍ ତିତଲିକୁ ବର୍ଷେ।